ଡିୟର ଷ୍ଟୁଡେଣ୍ଟସ୍, ତ ଆଜି ଆମେ ଏଇ ଚାପ୍ଟର ପଢ଼ିବା ପାଇଁ ଯାଉଛେ ବା ଏଇ ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛେ ବିଭାଜ୍ୟତା ନିୟମ ସମ୍ପର୍କରେ। ତ ବିଭାଜ୍ୟତା ନିୟମ କହିଲେ କ'ଣ ନା, କୌଣସି ସଂଖ୍ୟା କୌଣସି ଦ୍ୱାରା ବିଭାଜ୍ୟ ହେବ, ତାର ଅର୍ଥ ହେଲା ସେ କମ୍ପ୍ଲିଟଲି ହରଣ ହେଇପାରୁଥିବ, ତାକୁ ଆମେ କହିବା ବିଭାଜ୍ୟତା। ତାର ଅର୍ଥ ହେଲା, ଆମେ ଗୋଟେ ଉଦାହରଣ ଆକାରରେ ବୁଝିବା ଯେ ଧରିନିଅ ମୁଁ ଗୋଟେ ସଂଖ୍ୟାଟା ଧରିନିଅ ମୁଁ କହୁଛି ଯେ 4 7 3 5 2 ଲେଖା ହେଇଛି। ମୁଁ କହିବି ସେ 4 ଦ୍ୱାରା ସେ ବିଭାଜ୍ୟ ହେବ କି ନାହିଁ। ବିଭାଜ୍ୟ ହେବ ଅର୍ଥାତ୍ ସେ କ'ଣ ହରଣ ହେଇପାରିବ କି ନାହିଁ। ହରଣ ତ ହେବ, ଯାହାହେଲେ ଆମେ ହରଣ କରିଦେବା। କିନ୍ତୁ 4 7 3 5 2 ଦ୍ୱାରା ଆମେ ହରଣ କରିଦେବା, କିନ୍ତୁ ହରଣ କଲେ କ'ଣ ହେଉଥିବ ନା ଭାଗଫଳ ଶୂନ ଆସୁଥିବା କଥା। ଯଦି ଭାଗଫଳ ଶୂନ ଆସିବ, ତେବେ ଆମେ କହିପାରିବା ଯେ 4 ସଂଖ୍ୟାଟି ହେଉଛି, ସରି ଆମର ଯେଉଁ 4 7 3 5 2 ଅର୍ଥାତ୍ 47,352 ସଂଖ୍ୟାଟି ହେଉଛି 4 ଦ୍ୱାରା ବିଭାଜ୍ୟ ବୋଲି। ତେଣୁ ଏହା ହେଲା ଆମର କ'ଣ ନା ବିଭାଜ୍ୟ, ଠିକ୍ ଅଛି, ବା ଆମେ 4 ଦ୍ୱାରା ବିଭାଜ୍ୟ ହେଲା ବୋଲି। ତ ଆମେ ବିଭାଜ୍ୟତା ନିୟମ କହିଲେ କ'ଣ ନା ଆମେ ଦେଖିଲା ମାତ୍ରେ ହିଁ ଜାଣିପାରିବା, ଆମେ ବା ଦେଖିକରି ହିଁ ଆମେ ଜାଣିପାରିବା ଯେ କୌଣସି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କି ନୁହେଁ। ତେଣୁ ଏଇ ଯେଉଁ ଆମ ନିୟମ ଗୁଡ଼ା, ତ କିଛି ଆମେ ଯେଉଁଗୁଡ଼ା ନିୟମ ଅଛି ତାକୁ ଆମେ ଯଦି ଜାଣିଯିବା, ତେବେ କ'ଣ ହେବ ନା ଆମର ପରବର୍ତ୍ତୀ ସମୟରେ କୌଣସି ସଂଖ୍ୟା ଦେଖିଲେ ମଧ୍ୟ ଆମେ ଜାଣିପାରିବା ଯେ ସେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ କି ନୁହଁ। ସେଥିପାଇଁ ଆମର ତାହେଲେ କିଛି ଗୁଡ଼ା ନିୟମ ଅଛି, ଯେଉଁ ନିୟମ ଗୁଡ଼ା ତାହେଲେ ମୁଁ ନିୟମ ସହିତ କିଛି ତୁମମାନଙ୍କୁ ତାହେଲେ କିଛି ସୂତ୍ର ବା କିଛି ଯଦି ଆମେ ଉଦାହରଣ ବତେଇବି ବା ଉଦାହରଣ ଜଣାଇବି, ଯେଉଁଦ୍ୱାରା କ'ଣ ହେବ ତୁମମାନେ ବୁଝିପାରିବ ବୋଲି। ତେବେ 2 ଦ୍ୱାରା ନିୟମ ତାହେଲେ କ'ଣ କହୁଛି ଯେ ଯେଉଁ ସଂଖ୍ୟାର ଏକକ ଘର, ତାହେଲେ ମନେ ରଖିବା, ଜଷ୍ଟ ଟିକେ ଟିକେ ମନେ ରଖିବା, ଏକକ ଘର ପୁଣି ପରବର୍ତ୍ତୀ ସମୟରେ ତାର ଡିଟେଲଟା ତାହେଲେ ଆମର ଲେଖା ଅଛି। ତେବେ ଯେଉଁ ସଂଖ୍ୟାର ଏକକ ଘରେ କ'ଣ ଥିବ, ଏକକ ଘର ଅଙ୍କ, ଏକକ ଘର ଅଙ୍କ ତାହେଲେ କେତେ 0 2 4 6 କିମ୍ବା 8 ଥିବ। ତ ୟାକୁ ଏତିକି ଖାଲି ମନେ ରଖିବା, 2 ଦ୍ୱାରା ବିଭାଜ୍ୟତା ପାଇଁ ଯେଉଁ ସଂଖ୍ୟାର ଏକକ ଘର ଅଙ୍କ କ'ଣ ଥିବ 0 2 4 6 8 ଥାଇପାରେ, ତେବେ ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଯେମିତି ଆମେ ଉଦାହରଣ ନେଲେ ଭଲ ଭାବରେ ବୁଝିପାରିବା। ଯେମିତି ଧରିନିଅ 4 7 1 2 0 5, ତାର ଏକକ ଘରେ ମୋତେ କ'ଣ ନେବାର ଅଛି, ଏଇମାନଙ୍କର ଭିତରୁ ନେବାର ଅଛି। ତେବେ ଧରିନିଅ ମୁଁ 8 ନେଇଗଲି, ଠିକ୍ ଅଛି। ତେବେ ଇଏ କ'ଣ ହେଇଯିବ, 2 ଦ୍ୱାରା ବିଭାଜ୍ୟ ହେଇଯିବ। ସେଇଭଳିଆ ଯଦି ମୁଁ କଥା କହିବି, ନାଲିଟା ଲେଖିଲେ ଭଲ ହେବ, 3 0 1 2 5, ଧରିନିଅ ଏଠି ଆମେ 0 ଲେଖିବା, ତେବେ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆଉ ଗୋଟେ କଥା, ତ ଏମିତି ଆକାରରେ କ'ଣ ହେବ ନା ସଂଖ୍ୟାମାନ ବିଭାଜ୍ୟ ହେଇପାରିବ। ଯେମିତି 16 ହେଇଯିବ, ବିଭାଜ୍ୟ ହେଇଯିବ, 28 ସଂଖ୍ୟାଟି ମଧ୍ୟ ବିଭାଜ୍ୟ ହେଇପାରିବ। ତେବେ ଏଇଭଳିଆ ଯେଉଁ ସଂଖ୍ୟା ଗୁଡ଼ା ତାହେଲେ ଯାହାର ଏକକ ଘରେ କ'ଣ ଥିବ ନା ଆମେ ଯଦି 2 ଯଦି ଥିବ, ତେବେ ନିହାତି ଭାବରେ ତେବେ ଟୋଟାଲ୍ ସଂଖ୍ୟାଟି ତାହେଲେ ବିଭାଜ୍ୟ ହେବ ବା ଆମେ କହିବା ସଂଖ୍ୟାଟି ବିଭାଜ୍ୟ ହେବ। ତେବେ ଯାହା ବି ହେଉ, ତେବେ ଆମେ ସଂଖ୍ୟାମାନଙ୍କୁ ପଢ଼ୁଛେ, ସଂଖ୍ୟାମାନଙ୍କୁ ପଢ଼ିବା ଯେଉଁ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ତେବେ 3 ଦ୍ୱାରା ବିଭାଜ୍ୟ ଦେଖିବା। ତ 3 ଦ୍ୱାରା ବିଭାଜ୍ୟତା କ'ଣ ଅଛି ନା 3 ଦ୍ୱାରା ବିଭାଜ୍ୟତା ଅଛି ଯେ ତାହେଲେ ତାଙ୍କର ଅଙ୍କମାନଙ୍କର ସମଷ୍ଟି, ତାହେଲେ ସଂଖ୍ୟା ଥିବ, ସଂଖ୍ୟାର କ'ଣ ହେଇଛି ନା ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, 3 ଦ୍ୱାରା କ'ଣ ହେଲା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି ଆମର କ'ଣ ହେବ, 3 ଦ୍ୱାରା ବିଭାଜ୍ୟ ହେବ। ତେବେ ଆମେ କହିବାର ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ, ଠିକ୍ ଅଛି। ତେବେ 3 ଦ୍ୱାରା ତାହେଲେ ବିଭାଜ୍ୟ ତାହେଲେ ଅଙ୍କମାନଙ୍କ ସମଷ୍ଟି, ଯେମିତିକି ମୁଁ ଗୋଟେ ଉଦାହରଣ ନେଲେ ଭଲ ଭାବରେ ବୁଝିପାରିବା ୟାକୁ। ଯେମିତିକି ଧରିନିଅ 1 4 3 5 6 8 ଲେଖା ହେଇଛି, 1 5 3 8 6 8 ବୋଲି 1 5 3 ସରି 1 4 3 5 6 8 ଗୋଟେ ସଂଖ୍ୟା ଅଛି, ଯାହାର ଅଙ୍କମାନଙ୍କର ସମଷ୍ଟି, ଆମେ ଯେଉଁ ଅଙ୍କମାନଙ୍କୁ ଗୁଡ଼ା ଯେମିତି 1 4 3 5 6 8 ଏଗୁଡ଼ା ସମସ୍ତେ ହେଉଛନ୍ତି ଅଙ୍କ। ତ ଏମାନଙ୍କୁ ଯଦି ଆମେ ମିଶାଇବା ଯେତେବେଳେ, ତ କ'ଣ ହେବ ଦେଖିବା, 8 6 14, 8 ଯୁକ୍ତ 6 ଯୁକ୍ତ 5 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 1 ଯଦି ଆମେ ମିଶାଇବା ତାହେଲେ କେତେ ହେଉଛି, 8 6 14, 14 5 ହେଉଛି 19, 19 3 ହେଉଛି 22, 4 22 4 26, 22 4 ହେଲା 26, 1 27। ତ 27 ସଂଖ୍ୟାଟି ତାହେଲେ କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ ହେଇଯିବ। 3 ନୂଆ 27, ତାହେଲେ ଭାଗ ଶେଷ ତାହେଲେ ରହୁନାହିଁ, ଯେଉଁଥିପାଇଁ କି ଆମେ କ'ଣ କହିପାରିବା ଯେ ଯେଉଁ 1 4 3 5 6 8 ସଂଖ୍ୟାଟି ବା ଆମେ କହିବା ତାହେଲେ 1,43,568 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। କାହିଁକି ନା ଏହାକୁ ଯଦି ଆମେ ଅଙ୍କମାନଙ୍କର ସମଷ୍ଟିକୁ ଯଦି ଆମେ ମିଶାଇବା, ଅଙ୍କମାନଙ୍କର ସମଷ୍ଟିକୁ ଯଦି ଆମେ ମିଶାଇବା, ତେବେ ତାର ଯୋଗଫଳ କେତେ ହେବ?
ତାର ଯୋଗଫଳ ହେଉଛି 27, ଯେଉଁଟାକି ଆମର କହିବା 3 ଦ୍ୱାରା ବିଭାଜ୍ୟ ହେଇପାରିବ। ଠିକ୍ ଅଛି। ତେବେ ସେଇଟା ଯଦି ତାଙ୍କର ଆଉ ଗୋଟେ ଉଦାହରଣ ନେବା 3 ଦ୍ୱାରା ପାଇଁ, 3 ଦ୍ୱାରା ପାଇଁ ଯଦି ତାର ଉଦାହରଣ ନେବା ତେବେ କେତେ ହେବ? ଧନ୍ୟ ଯଦି ଧରିନିଅ ମୁଁ ନେଲି ସଂଖ୍ୟାରେ 4 7 1 8 0 5 ସଂଖ୍ୟା ଯଦି ଏତିକି ଅଛି, ତେବେ କ'ଣ ହେବ? ତାଙ୍କର ଯୋଗ କଲେ ଯୋଗଫଳ ତାହେଲେ କେତେ ହେଉଛି? 8 5 ହେଉଛି 13, 8 5 ହେଉଛି 13, 13 14, 14 7, 14 7 ହେଲା ତାହେଲେ 21, 21 4 ହେଲା 25। ତେବେ ତାଙ୍କ ସମଷ୍ଟି ହେଉଛି 25, ଯାହାକି ଆମର 4 ସରି ଆମର 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ ସଂଖ୍ୟାଟି 3 ଦ୍ୱାରା ଅବିଭାଜ୍ୟ ବା ବିଭାଜ୍ୟ ହେବ ନାହିଁ, ଅବିଭାଜ୍ୟ। ଠିକ୍ ଅଛି। ତ ଏଇଭଳିଆ ହେଉଛି ଆମର 3 ଦ୍ୱାରା ହେଲା ସୂତ୍ର। ତେଣୁ ସମସ୍ତ ପିଲାଙ୍କୁ କ'ଣ ହେଉଛି ନା ଆମର ଯେମିତିକି ଟିଚର୍, ଆମେ ଯେତେବେଳେ ଅନଲାଇନ୍ ପ୍ରିପେୟାର ହେଉଛ କ'ଣ ହେଉଛି ନା ସମସ୍ତଙ୍କର ପିଲାଙ୍କ ପାଖରେ ମାନେ ବେଷ୍ଟ ଟିଚର୍ ନଥାନ୍ତି। ଯେତେବେଳେ ତୁମେମାନେ ଗ୍ରୁପ୍ରେ ପଢ଼, ମାନେ ଗ୍ରୁପ୍ ଟ୍ୟୁସନ୍ରେ ପଢ଼ କିମ୍ବା ପର୍ସନାଲ୍ ଟ୍ୟୁସନ୍ରେ ପଢ଼, ତ ଯେତେବେଳେ ତୁମର ପଢ଼ା ହୁଏ ସେତେବେଳେ କ'ଣ ହୁଏ ନା ଟୋଟାଲ୍ ଜିନିଷ ତୁମର ଭଲ ଲାଗିନଥାଏ ବା ଭଲ ଲାଗୁ ନ ଲାଗୁ ତାହେଲେ କ'ଣ ହେଲା ତଥାପି ତୁମେ ଗୋଟେ ଜାଗାରେ ପଢ଼ୁଥାଅ। କିନ୍ତୁ ଅନଲାଇନ୍ ଗୋଟେ ହେଉଛି ଏମିତି ମିଡ଼ିୟମ୍ ଯେଉଁଟାକି କ'ଣ ହେବ ନା ପ୍ରତ୍ୟେକ ସମୟରେ ତୁମେ ଯେତେବେଳେ ଚାହିଁବ ତାହା ପଢ଼ିପାରିବ। ଯଦି ଏଥିରେ ଭଲ ଲାଗୁନାହିଁ ବା ମୋ ଭିଡ଼ିଓ ଯଦି ଭଲ ଲାଗୁନାହିଁ ତେବେ ତୁମେ ଅନ୍ୟ କାହା ଭିଡ଼ିଓ ମଧ୍ୟ ଦେଖିଥାଅ। ତେବେ ମୋ ଯେଉଁମାନେ ତାହେଲେ ମାନେ ମୋର ଭିଡ଼ିଓମାନଙ୍କୁ ଯେଉଁମାନେ ଦେଖିଥାନ୍ତି, ଆଶା ତାହେଲେ ମୋର ଯେଉଁଟା ବିଶ୍ୱାସ, ଆଶା ବିଶ୍ୱାସ ଯେଉଁଟା ଥାଏ ଯେ ସେମାନଙ୍କୁ ପ୍ରାୟ ଟୋଟାଲ୍ ଜିନିଷଟି ଭଲ ଲାଗେ, ଯେଉଁଥିପାଇଁ ମୋର ଭିଡ଼ିଓ ଟିକେ ଲମ୍ବା ହେଲେ ମଧ୍ୟ ଅଧିକ ସମୟ ହେଲେ ମଧ୍ୟ ସେମାନେ ଦେଖିଥାନ୍ତି। ତେଣୁ ତୁମମାନଙ୍କୁ ତାହେଲେ ଧନ୍ୟବାଦ ଯେ ଟୋଟାଲ୍ ଭିଡ଼ିଓକୁ ଦେଖ, ବୁଝିପାର ବୋଲି। ଠିକ୍ ଅଛି। ତ ଯାହା ବି ହେଉ ଆମେ ପ୍ରୟାସ କରୁଛେ ଆମର ପରୀକ୍ଷା ତାହେଲେ ସଫଳ ହେବା ପାଇଁ, ପରୀକ୍ଷାରେ ନିଶ୍ଚିତ ଭାବରେ ତାହେଲେ କୃତକାର୍ଯ୍ୟ ହେବା ପାଇଁ। ତେବେ 4 ଦ୍ୱାରା ନିୟମକୁ ଆମେ ଦେଖିବା। 4 ଦ୍ୱାରା ପାଇଁ କ'ଣ ଅଛି ନା ଏହାର ଯଦି ଦେଖିବା ତାହେଲେ ଦଶକ ଆଉ ଏକକ ଘର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା। ଯେମିତି ମୁଁ ଉଦାହରଣ ଦେଲେ ବୁଝିପାରିବ, ପରବର୍ତ୍ତୀ ସମୟରେ ମୁଁ କହିବି। ଯେମିତିକି ଧରିନିଅ ମୁଁ ସଂଖ୍ୟା ଗୋଟେ ଲେଖିଲି 1 4 3 5 6 8, ସେଇ ସଂଖ୍ୟାକୁ ଲେଖିଲି। ତ ମୁଁ କ'ଣ ଦଶକ ଏକକ ଘର ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ତେବେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେମିତିକି ଆମେ କହିଲୁ 68, 68 ସଂଖ୍ୟାକୁ ଯଦି ଆମେ 4ରେ ହରଣ କରିବା ତ 4 1 4, 4 1 ହେଉଛି 4, 2 28, 4 ସତା 28, 4 ସତା 28, ତ ଇଏ ବିଭାଜ୍ୟ ହେଇଯାଉଛି। ତେବେ ଆମେ କହିପାରିବା ଏଇ ଯେଉଁ ସଂଖ୍ୟାଟି ଯେଉଁ ଆମର 1 4 3 5 6 8 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ପୁଣି ଥରେ କହିଲି ଯେ 4 ଦ୍ୱାରା ବିଭାଜ୍ୟତା କ'ଣ କହୁଛି ଯେ କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ସରି ଆମର ଭୁଲ କହିଲି, କୌଣସି ସଂଖ୍ୟାର ଦଶକ ଓ ଏକକ ଘର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି ଯେଉଁ ଆମର ଯେମିତି 68 ହେଲା, ଯଦି 4 ଦ୍ୱାରା ବିଭାଜ୍ୟ ହୁଏ ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତେବେ ଉଦାହରଣ ବୁଝିପାରିଲ। ସେମିତି 5 ଦ୍ୱାରା ଯଦି କହିବା ତ ଯେଉଁ ସଂଖ୍ୟାର ଏକକ ଘରେ, ଯେଉଁ ସଂଖ୍ୟାର ଏକକ ଘର ଅଙ୍କ, ଏକକ ଘର ଅଙ୍କ 0 କିମ୍ବା 5 ହୋଇଥାଏ ବା 0 କିମ୍ବା 5 ହୋଇଥାଏ ତେବେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଯେମିତିକି ଆମେ ଉଦାହରଣ ନେବା 4 7 1 8 0 5, ତ ଏଠି ତାହେଲେ 5 ଏକକ ଘରେ ତାହେଲେ କ'ଣ ଅଛି? 5 ଅଛି। ସେମିତି ଆମେ ନେବା ଧରିନିଅ 2 3 1 4 0, ଧରିନିଅ ଏଠି ନେବା ଆମେ 0 ଗୋଟେ ନେବା। ଠିକ୍ ଅଛି। ଆଉ ଗୋଟେ ମନେ ରଖିବା, ଏଇ 4 ଦ୍ୱାରା ପାଇଁ ଆଉ ଗୋଟେ ମଧ୍ୟ ନିୟମ ଅଛି ଯେ ଯେଉଁ ସଂଖ୍ୟାର ଯଦି ଶେଷ ଦୁଇଟି ଅଙ୍କ ହେଉଛି 0 0, ଯେମିତିକି 3 7 1 8 0 0, ଯଦି ଶେଷ ଦୁଇଟି ଯଦି ଅଙ୍କ ଯଦି 00 ଥିବ ତେବେ ସେ 4 ଦ୍ୱାରା ସେ ମଧ୍ୟ ବିଭାଜ୍ୟ ହେବ। ତେବେ ଆମେ 5 ଦ୍ୱାରା ପଢ଼ୁଛନ୍ତି, ତେବେ 5 ଦ୍ୱାରା କ'ଣ ହେବ? ଏକକ ଘରେ କେତେ ଥିବ? 0 ଥିବାର ଆବଶ୍ୟକତା ଅଛି, ତେବେ ସେ କ'ଣ ହେଇପାରିବ? 5 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ଏଠି ତାହେଲେ କ'ଣ ଅଛି ନା ଏକକ ଘରେ ତାହେଲେ କ'ଣ ଥିବ? 5 ଥିବ କିମ୍ବା 0 ଥିବ, ତାହା ହେବ 5 ଦ୍ୱାରା ବିଭାଜ୍ୟ। ତେବେ ଟୋଟାଲ୍ ତାହେଲେ ଟୋଟାଲ୍ ଭିଡ଼ିଓ ବା ଟୋଟାଲ୍ ଭିଡ଼ିଓକୁ ତାକୁ ବୁଝିପାରୁଛ, ଟୋଟାଲ୍ ବିଷୟବସ୍ତୁକୁ ବୁଝିପାରୁଛ ବୋଲି ମୁଁ ଆଶା କରୁଛି। ତେବେ ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଦେଖିବା, ପରବର୍ତ୍ତୀ ଜିନିଷକୁ ବୁଝିବା। 6 ଦ୍ୱାରା ବିଭାଜ୍ୟତା ପାଇଁ, 6 ଦ୍ୱାରା ପାଇଁ କ'ଣ ଅଛି ନା ଯେଉଁ ସଂଖ୍ୟା ଉଭୟ 2 ଓ 3 ବା କୌଣସି ସଂଖ୍ୟା ଯଦି ଉଭୟ 2 ଓ 3, ତାହେଲେ ଯଦି କୌଣସି ସଂଖ୍ୟା ଯଦି 2 ଓ 3 ଉଭୟ ଦ୍ୱାରା, ଉଭୟ ସଂଖ୍ୟା ଦ୍ୱାରା ଯଦି ସେ କ'ଣ ହେଉଛି ବିଭାଜ୍ୟ ହେଉଛି, ବିଭାଜ୍ୟ ହେଉଛି, ତେବେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଯେମିତିକି ମୁଁ ଉଦାହରଣ ଦେଉଛି, ସେ ଉପର ସଂଖ୍ୟାକୁ ହିଁ ନେବା ତ ବଢ଼ିଆ ଉଦାହରଣ ହେବ। 1 4 3 8 3 3 5 ନେଇଯାଅ, 1 4 3 5 6 8, ଠିକ୍ ଅଛି। 1 4 3 5 6 8 ସଂଖ୍ୟାଟି ଦେଖ ନା 2 ଦ୍ୱାରା, ସେ 2 ଦ୍ୱାରା ବିଭାଜ୍ୟ ହେଇଯିବ। କାହିଁକି 2 ଦ୍ୱାରା ବିଭାଜ୍ୟ ହେବ ନା ଏକ ଘରେ ଗୋଟେ ଯୁଗ୍ମ ସଂଖ୍ୟା ଅଛି, ଠିକ୍ ଅଛି। ତେଣୁ ପୁରା ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଇଯିବ। ତେବେ 3 ଦ୍ୱାରା ପାଇଁ କ'ଣ କଲେ ସମଷ୍ଟି, ସମଷ୍ଟି କ'ଣ କରିଥିଲେ ଦେଖିଥିଲେ ନା ସମଷ୍ଟି ଯଦି ଆମେ କହିବା ତେବେ ତାଙ୍କର ସମଷ୍ଟି ତାହେଲେ କେତେ ହେଉଥିଲା? 1 4 3 5 6 8ର 8 6 ହେଲା 14, 14 5 19, 19 3 ହେଲା 22, 22 4, 22 4 ହେଲା 26, 26 1 27। ତେବେ 27 ଯଦି ହେଉଛି ତା ସମଷ୍ଟି ମଧ୍ୟ 3 ଦ୍ୱାରା, 3 9 27, ତେଣୁ 3 ଦ୍ୱାରା ହେଉଛି। ତେଣୁ ଯେହେତୁ ଆମର ଯେଉଁ ଏଇ ଯେଉଁ ସଂଖ୍ୟାଟି, ଯେଉଁ 1 4 3 5 6 8 ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ବା 3 ଦ୍ୱାରା ହରଣ ହେଇପାରୁଛି, ତେବେ ଆମେ କହିପାରିବା ଯେ ଏଇ ଯେଉଁ ସଂଖ୍ୟାଟି ତାହେଲେ କ'ଣ ହେଇପାରିବ? ସେ 6 ଦ୍ୱାରା ବିଭାଜ୍ୟ ହେଇପାରିବ, ଠିକ୍ ଅଛି। ତ 6 ଦ୍ୱାରା ବିଭାଜ୍ୟତା ଆମେ ନିୟମ ପଢ଼ିଲେ। ବର୍ତ୍ତମାନ 7 ଦ୍ୱାରା ନିୟମଟା ଅଛି। ତ 7 ଦ୍ୱାରା ନିୟମଟା ଅଛି ଯେ ଏକ ଜଟିଳ ପ୍ରୋସେସ୍ ଅଟେ। ତ କୌଣସି ଜଟିଳ କହିଲେ କ'ଣ ତୁମମାନଙ୍କର ପାଇଁ ସୁବିଧା ହେଇପାରିବ, କିନ୍ତୁ ତାହା କରିବା ଦ୍ୱାରା କ'ଣ ହେବ ନା ପରବର୍ତ୍ତୀ ସମୟରେ ତୁମର କ'ଣ ହେବ ଯେ ଆମର ମାନେ ଯେତିକି ଆମେ କଲେ ହିସାବ କଲେ ମଧ୍ୟ ତାର ପରବର୍ତ୍ତୀ ସମୟରେ କିଛି ସମାଧାନ ହୁଏ ନାହିଁ। ମାନେ ଯେତିକି ଆମେ ସର୍ଟକଟ୍ରେ କରିବା ପାଇଁ ଚାହିଁବା ତଥାପି ସେ ହେବ ନାହିଁ, ଯେଉଁଥିପାଇଁ କି ଆମେ 8ଟିକୁ ତାହେଲେ ବା 8 ଦ୍ୱାରା ବିଭାଜ୍ୟ ନିୟମଟିକୁ ମନେ ରଖିବା। ତେବେ 8 ଦ୍ୱାରା ବିଭାଜ୍ୟତା କ'ଣ କହୁଛି ନା ଯେମିତିକି ଆମ 4 ଯାହା ଥିଲା 8 ମଧ୍ୟ ସେହିପରି। ତ ଏଠି କ'ଣ ଅଛି? 4 ଓ 8 ମଧ୍ୟ ସମ୍ପର୍କ କ'ଣ ଅଛି ନା 4 ଯଦି ଥିଲା ତାହେଲେ ଆମେ କୌଣସି ସଂଖ୍ୟାର ଶେଷ ବା ଦଶକ ଏକ ଘର ଅଙ୍କ କଥା ନେଇଥିଲେ। ଏଇଠି ତାହେଲେ ଆମେ କ'ଣ ନେବା ନା କୌଣସି ସଂଖ୍ୟାର ଶେଷ 3ଟି ଅଙ୍କ, କୌଣସି ସଂଖ୍ୟାର, ଯେମିତିକି ମୁଁ ଉଦାହରଣ ନେଉଛି 3 5 1 0 0 8 ବା ଧରିନିଅ 7 8 0 0 2 3 6, ଠିକ୍ ଅଛି। ତ ଏଇଭଳିଆ ସଂଖ୍ୟା। ତ ଯେତେବେଳେ 8 ଦ୍ୱାରା ପାଇଁ କ'ଣ କରିବା ନା ଶେଷ 3ଟି ଅଙ୍କକୁ ନେବା, ଯଦି ସେ 8 ଦ୍ୱାରା ବିଭାଜ୍ୟ ହେଉଥାଏ, ତେବେ ଏଠି ଅଛି କେବଳ ଶେଷ 3ଟି ଅଙ୍କ କେବଳ 8 ଅଛି, ତ ସେ 8ଟା ତାହେଲେ 8 ଦ୍ୱାରା ବିଭାଜ୍ୟ ହେଇଯିବ। 8କ ପଣିକିଆରେ ଅଛି 8, ଯେଉଁଥିପାଇଁ କ'ଣ ହେବ ନା 8 ଦ୍ୱାରା ଏହା ବିଭାଜ୍ୟ ହେଇପାରିବ। ସେଇଭଳି ଯଦି ଆମେ କହିବା ତାହେଲେ 236 କଥା, ତ 236 ଅଛି, 236ରେ କ'ଣ ହେଇପାରିବ ନା 3 2 5 6 11, 3 2 5 6 11, ଠିକ୍ ଅଛି। ସରି, ଆମର ଏଇଟା ଭୁଲ କହିଲି। ଆମର ୟାକୁ ଯଦି 8 ଯଦି ହରଣ କରିବା ତେବେ 8 ଦୁଗୁଣେ ହେଲା 16, 8 ଦୁଗୁଣେ କେତେ 16, 16ରୁ ଏଠି ତାହେଲେ କେତେ ଗଲେ 5 ବଡ଼ 56 ହେବ, 56 8 ସତା 56। ତେବେ 8 ଦ୍ୱାରା ପାଇଁ ତାହେଲେ ନିୟମଟି ହେଲା 8 ଦୁଗୁଣେ 56, ତାହେଲେ କେତେ ହେଲା 56, ଠିକ୍ ଅଛି। ସେଇଭଳି ଯଦି ଆମେ ଦେଖିବା ତାହେଲେ 9 ନମ୍ବର କ୍ୱେଶ୍ଚନ୍, 9 ନମ୍ବର ଇଜି ଅଛି। ତେବେ 9 ଦ୍ୱାରା କ'ଣ ନା 3 ନମ୍ବର ଯେଉଁଟା ଆମର 3 ନମ୍ବର ଯେଉଁ ବିଭାଜ୍ୟତା ନିୟମ ଯାହା ବି ଥିଲା ତାହା ଅଛି, କିନ୍ତୁ ଏଥିରେ କ'ଣ ଅଛି ନା 9କୁ ଆମକୁ ହରଣ କରିବା ପାଇଁ ପଡ଼ିବ। ଯେମିତିକି ମୁଁ ଗୋଟେ ଉଦାହରଣ ନେଲି 2 3 7 5 6 8, ତ ୟାର ତାହେଲେ କ'ଣ ହେବ 9 ଦ୍ୱାରା ପାଇଁ 2 3 7 5 6 8, ତାହେଲେ କ'ଣ ହେଇଯିବ 9 ଦ୍ୱାରା ବିଭାଜ୍ୟତା ପାଇଁ ଅଙ୍କମାନଙ୍କର ସମଷ୍ଟି ବାହାର କରୁଛି। ତୃତୀୟ ସଂଖ୍ୟାଟି ବା 3 ସଂଖ୍ୟାଟି ଯାହା ଥିଲା ଏବେ ବର୍ତ୍ତମାନ 9 ସଂଖ୍ୟାଟି ମଧ୍ୟ ସେଇଭଳିଆ। ତାହେଲେ କ'ଣ ଅଛି ଅଙ୍କମାନଙ୍କ ସମଷ୍ଟି ବାହାର କରିବା। ତେବେ 8 6 14, 14 5 19, 19 7 26, 26 3, 26 3 ହେଲା 29, 29 30 31। ଆଉ ଥରେ 8 6 ହେଲା 14, 14 5 ହେଲା 19, 19 7 26, 26 3 ହେଲା 39, 39 40 41। ତ ଇଏ ହୋଇଯିବ 41, ଯେଉଁଟାକି ଆମ 9 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 41 ସଂଖ୍ୟାଟି ହେଲା 9 ଦ୍ୱାରା ବିଭାଜ୍ୟ ନୁହେଁ, ଯେଉଁଥିପାଇଁ କି 2 3 7 5 6 8 ସଂଖ୍ୟାଟି କ'ଣ ହେବ ଯେ 9 ଦ୍ୱାରା ବିଭାଜ୍ୟ ହେବ ବା ପୁରା ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତେବେ ବୁଝିପାରିଥିଲ ବା ବୁଝିପାରୁଛ। ତାପରେ 10 ଦ୍ୱାରା ଦେଖିବା, ଯେଉଁ ସଂଖ୍ୟାର ଏକକ ଘର ଅଙ୍କଟା କେବଳ 0 ଥିବ। ଯେଉଁ ସଂଖ୍ୟାର ଏକକ ଘର, ଯେମିତି ଆମକୁ ଉଦାହରଣ ନେଲେ ଭଲ ଭାବରେ ବୁଝିପାରିବ, 4 7 6 8 1 0 ବା ଧରିନିଅ 310 ବା ଆମେ କହିବା 2,50,000 ଆଉ 2, ଠିକ୍ ଅଛି। ତ ଏଇ କ୍ଷେତ୍ରରେ ମଧ୍ୟ କ'ଣ ହେଇପାରିବ, ସେ ବିଭାଜ୍ୟ ହେଇପାରିବ। ସରି, ଆମର କେତେ ୟାକୁ ଆମେ 10 ଦେବା କିମ୍ବା ହଁ ୟାକୁ ଏଠି ଆମେ 10 ହିଁ ଦେବା, ଠିକ୍ ଅଛି। ତେବେ ଏଇ ସଂଖ୍ୟା କ'ଣ ହେଇପାରିବ ନା 10 ଦ୍ୱାରା ବିଭାଜ୍ୟ ହେଇପାରିବ। ତେବେ ନେକ୍ସଟ କ୍ୱେଶ୍ଚନ୍ ଅଛି 11 ଦ୍ୱାରା ବିଭାଜ୍ୟତା ପାଇଁ କ'ଣ ଅଛି ନା କୌଣସି ସଂଖ୍ୟା ଆମେ ଉଦାହରଣକୁ ଭଲ ଭାବରେ ବୁଝିବା।
ଯେ କୌଣସି ସଂଖ୍ୟା ଗୋଟେ ଧରିନିଅ 4, ବହୁତ ସମୟରେ ପିଲା ଏହାକୁ ମନେ ରଖିନଥାନ୍ତି ବା ମନେ ରଖିଥିଲେ ମଧ୍ୟ ଭୁଲି ଯାଇଥାନ୍ତି। ତ ଦେଖିବା 11 ଦ୍ୱାରା ବିଭାଜ୍ୟତା ପାଇଁ କ'ଣ ଅଛି ଯେ 7 6 1 4 3 5, 7 6 1 4 3 5। ଠିକ୍ ଅଛି। ତେବେ ୟାର କ'ଣ କରିବା ଆମେ ଦେଖିବା, ଆଗରେ ବୁଝିବା ଯେ ଆଗରେ କ'ଣ କରିବା ନା ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ, ତାହେଲେ କ'ଣ କରିବା ନା ସଂଖ୍ୟା ମାନେ କ'ଣ କରିବା, ଯୋଗ କରିବା। ତେବେ 6 4 10 5 15, ତାହେଲେ ଗୋଟେ ହେଉଛି 15, ଅନ୍ୟଟି ହେଉଛି କେତେ 4 3 4 1 5, 5 7 12, ସରି, ଆଉ 3 1 4, 4 7 11, 7 4 ହେଲା 11, 3 ଇଏ ହେଉଛି 4, 7 7। ତାହେଲେ ଏଇଠି ତାହେଲେ କ'ଣ ହେବ ଦେଖିବା, ଜଷ୍ଟ ମିନିଟ୍। ଇଏ ହେଲା 3 1 4, 4 7 ହେବ, 7 4 ହେଲା 3 1 4, ଗୋଟେ ଛାଡ଼ି ଗୋଟେ କରିବା ପରା। ତ 3 1 4 7, 7 4 11, ତେବେ ଇଏ ହେଇଯିବ 11। ଯଦି ବିୟୋଗ କଲେ ବିୟୋଗ ଫଳ ଯଦି 0 ଆସୁଥିବ, ତ ଏଠି ତ ଆସିବ ନାହିଁ 0, ତ 6 ଆସିବ, 5ରେ ଗଲେ 6, 1ରେ ଗଲେ 0। ଠିକ୍ ଅଛି। ତାହେଲେ 11 ଦ୍ୱାରା ପାଇଁ କ'ଣ ଅଛି ନା ଯେଉଁ ବିୟୋଗ ଫଳ ଯେଉଁଟା ବାହାରିଲା ସେ କ'ଣ ହେଇଥିବ, 11ର ଗୋଟେ ଗୁଣିତକ ହେଇଥିବ, 11ର ଗୁଣିତକ, 11 ଗୁଣିତକ ହେଇଥିବ, ନହେଲେ 11 ଗୁଣିତକ ହେଇଥିବ, ନହେଲେ କ'ଣ କରିବ 11 ଗୁଣିତକ, ତାପରେ କ'ଣ ଅଛି ନା ଗୁଣିତକ ହେଇଥିଲେ ହେଇସାରିଲା ପରେ କ'ଣ ଅଛି ନା ବିୟୋଗ କରିବ। ବିୟୋଗ କରିବ କହିଲେ କେଉଁଥିରୁ ବିୟୋଗ କରିବ ନା ଆମେ ଯେଉଁ ସଂଖ୍ୟାଟା ଆମେ ଯେଉଁଟା ନେଇଥିଲେ, ଠିକ୍ ଅଛି, ତାକୁ କ'ଣ କରିବା, ତାକୁ କ'ଣ କରିବା ଯେ 11 ଦ୍ୱାରା ବିଭାଜ୍ୟତା ପାଇଁ ତାକୁ କରିବା ପାଇଁ ପଡ଼ିବ ଯେ ଯେଉଁଟା ଆମ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ କରିବା। ତାର ହେଲା ଇଏ ଆଉ ୟାକୁ ଯୋଗ କରିବା, ୟାକୁ ୟାକୁ ଯୋଗ କରିବା ଅଲଗା ଭାବରେ, ଆଉ ତାକୁ ପାର୍ଥକ୍ୟ ବାହାର କରିବା। ତାପରେ ଆମେ ଜାଣିପାରିବା ଯେ ସେ 11 ଦ୍ୱାରା ବିଭାଜ୍ୟ। ତେବେ ଏଠି କିଛି ସୂତ୍ର ଲେଖା ହେଇଛି ବିଭାଜ୍ୟତା ନିୟମ ସମ୍ବନ୍ଧରେ, ତାକୁ ଆମେ ବୁଝିବା। ତେବେ ଯେଉଁ ସଂଖ୍ୟାର ଏକକ ଘରେ, ଯେଉଁ ସଂଖ୍ୟାର ଏକକ ଘର ସ୍ଥାନରେ 0 2 4 6 କିମ୍ବା 8 ଆଦି ଥାଏ, ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାପରେ 2 ଦ୍ୱାରା ବିଭାଜ୍ୟତା ପାଇଁ କ'ଣ ଅଛି ନା ସମସ୍ତ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବେ, ସମସ୍ତ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହୋଇପାରିବେ। ସେହିପରି ଯଦି କହିଛି ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଅଯୁଗ୍ମ ସଂଖ୍ୟା କୁହାଯିବ, ତାକୁ ଅଯୁଗ୍ମ ସଂଖ୍ୟା କୁହାଯିବ। ଠିକ୍ ଅଛି। ସେଭଳି ଯଦି ଆମେ ଦେଖିବା 3 ନମ୍ବର ପ୍ରଶ୍ନକୁ ଦେଖିବା, ତାପରେ 3 ନମ୍ବରକୁ ଦେଖିବା, ତେବେ 3 ଦ୍ୱାରା ବିଭାଜ୍ୟତା ନିୟମ କ'ଣ କହୁଛି ନା ଯେଉଁ ସଂଖ୍ୟାର ଏଇଠି ହେଉଛି ଅଙ୍କମାନଙ୍କର ସମଷ୍ଟି, ଏଠି ମଧ୍ୟ କ'ଣ ହେବ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ଯଦି ବିଭାଜ୍ୟ ହେଲେ ସଂଖ୍ୟାଟି ପୁରା 3 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। 4 ଦ୍ୱାରା ପାଇଁ କ'ଣ ଅଛି ନା ଆମେ ଦେଖିଥିଲେ ଶତକ ଦଶକ ଅଙ୍କର ଅଙ୍କକୁ ଦେଖିଥିଲେ। ତାପରେ ଏଇଠି ଆଉ ଗୋଟେ ଅଛି ଯେମିତିକି ଆମେ 0 ବାଲା କଥା କହୁଥିଲେ। ତ ଯେଉଁ ସଂଖ୍ୟାର ଡାହାଣରେ 2ଟି ବା 2ଟିରୁ ଅଧିକ ସଂଖ୍ୟକ ଶୂନ ଥାଏ ସେଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ। ତେବେ ଯେଉଁ ସଂଖ୍ୟା ଡାହାଣରୁ କ'ଣ ଥାଏ ନା 2ଟି କିମ୍ବା 2ଟିରୁ ଅଧିକ ଶୂନ ଥାଏ, ତେବେ ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହୁଏ ବୋଲି ଜାଣିଲ। ଗୋଟେ ତାହେଲେ 2ଟି ଶୂନ ଥିବ, ଯେମିତିକି ଧର 4 5 0 0 କିମ୍ବା 4 6 1 7 0 0, ତେବେ ଇଏ ମଧ୍ୟ ହେବ। ତେବେ ଯେଉଁ ସଂଖ୍ୟାର ଡାହାଣରେ 2ଟି ବା 2ରୁ ଅଧିକ, ତ ଡାହାଣରେ 2 ବା 2ଟିରୁ ଅଧିକ ସଂଖ୍ୟକ ଚୂନଗଛ ଥାଏ, ସେଇ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ତାପରେ ହେଉଛି 5 ଦ୍ୱାରା ବିଭାଜ୍ୟତା ନିୟମ, ଏକ ଘରେ 0 କିମ୍ବା 5 ଥିବ। ତାପରେ 6 ନମ୍ବର କ୍ୱେଶ୍ଚନ୍ 9 ଦ୍ୱାରା ବିଭାଜ୍ୟତା। 9 ଦ୍ୱାରା ବିଭାଜ୍ୟତା ପାଇଁ ନିୟମ କ'ଣ କହୁଛି? ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଏଇଟା ସବୁଠୁ ସୁବିଧା। 2 ଓ 3 ଦ୍ୱାରା ଯିଏ ବିଭାଜ୍ୟ ହେବ ସେ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତେବେ ଆମେ ଦେଖିବା ବର୍ତ୍ତମାନ 8 ଦ୍ୱାରା ବିଭାଜ୍ୟତା ନିୟମ, 8 ଦ୍ୱାରା ବିଭାଜ୍ୟତା ନିୟମ। ତେବେ ଏଇଠି ତାହେଲେ କ'ଣ ଦେଖିବା? ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତେବେ ଆଉ ଥରେ କହିଲି, ଯେଉଁ ସଂଖ୍ୟାର ଅଙ୍କ ପ୍ରଥମତଃ ଅଙ୍କ ବା ତାଠାରୁ ଅଧିକ ଉଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ସଂଖ୍ୟକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବ। ତ ଯେଉଁଟା ଗଡ଼ି ପାରିବ ସେଇଟାକୁ ଆମେ କହିବା ତାହେଲେ ବିଭାଜ୍ୟ। ଆଉ ଅନ୍ୟଟି ହେଉଛି ସେ ସଂଖ୍ୟାଟି ହେଉଛି 12 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ତ 12 ଦ୍ୱାରା ଗଲେ ସମସ୍ତ ଆମର କି ହେଲା ଯେ ଯେଉଁ ଆମର କହିଲି ଆମର କେଉଁଟା ଗଲା ସମଷ୍ଟି, ତାହେଲେ 9 11ଟା ଯେଉଁଟା ଆମେ ପଢ଼ୁଛେ, 11ଟା ପଢ଼ିବା ଦ୍ୱାରା କ'ଣ ହେଉଛି ଯେ ସେ ଛାଡ଼ି ଛାଡ଼ି କ'ଣ ହେବ, ମାନେ ଆମର 11 ଦ୍ୱାରା କ'ଣ ହେଉଛି ନା ଛାଡ଼ି ଛାଡ଼ି ଯେଉଁଟା ଆମେ ଛାଡ଼ି ଛାଡ଼ି ଦେଖିଥିଲେ ଯେ ଗୋଟେ ଛାଡ଼ି ଗୋଟେକୁ କ'ଣ କରିବ, ସେ କ୍ୟାପଚର୍ କରିବ। ତ ସେଇଭଳିଆ ତାହେଲେ ଏଇଠି ଥିଲା। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା, ଯେଉଁ ସଂଖ୍ୟାର ଡାହାଣରୁ ଯୁଗ୍ମକୁ, ଡାହାଣରୁ ଯୁଗ୍ମକୁ ତାର ଥିଲା ଆଗକୁ ଯିବ, ସ୍ଥାନୀୟମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ମଧ୍ୟ ପାର୍ଥକ୍ୟ ଶୂନ ହେଇଥାଏ, ତେବେ 11ର ଗୁଣିତକ ସଂଖ୍ୟା ସମାନ ସେଇ ସଂଖ୍ୟା 11 ଦ୍ୱାରା ଗୁଣି ଆମର ବିଭାଜ୍ୟ ହୋଇଅଛି। ତେବେ ସମସ୍ତ ପ୍ରକାର ବିଭାଜ୍ୟତା ନିୟମ ସମସ୍ତେ ଜାଣିଗଲ। ଯେଉଁଠି ଯଦି ବୁଝିପାରିନାହ ନିହାତି ଭାବରେ କମେଣ୍ଟ କରିନେବ। ତାହେଲେ ଟୋଟାଲ୍ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିପାରିଛ, ବୁଝିପାରିଛ। ଯଦି ଥରେ ବୁଝିପାରୁନ ତେବେ 2-3 ଥର ତାହେଲେ କ'ଣ ହେବ, ତାକୁ ପ୍ରାକ୍ଟିସ୍ କର, ସିଲେକ୍ସନ୍ ପକ୍କା ନେଇଯିବ। ଠିକ୍ ଅଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ସମସ୍ତଙ୍କୁ ଧନ୍ୟବାଦ।